କାପଡାଗୁଧା ର ଚିତ୍ରକୁ ଗ୍ରାମର ପ୍ରତ୍ୟେକ ଘର କାନ୍ଥରେ ଲିପିବଦ୍ଧ ହୋଇଛି। ରାୟଗଡ଼ା ଜିଲ୍ଲାର ବିଷମ କଟକ ବ୍ଲକ ଅନ୍ତର୍ଗତ ନିୟମଗିରି ପର୍ବତରେ ବାସ କରୁଥିବା ଡଗରିଆ କନ୍ଧ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିବା ନିମନ୍ତେ କାପଡାଗୁଧା ର ଚିତ୍ରକୁ ଗାଁରେ ଘରେ ଘରେ ପରିଚିତ କରାଇବା ପାଇଁ ଘରର କାନ୍ଥରେ ଚିତ୍ର ଅଙ୍କାଯାଇଥିବା ଦେଖାଦେଇଛି। ସରକାରଙ୍କ ଦ୍ୱାରା ଏହି ଚିତ୍ରଗୁଡ଼ିକ ମାନ୍ୟତା ପ୍ରାପ୍ତ ହେଲା ପରେ ଡଙ୍ଗରିଆମାନଙ୍କୁ ଉତ୍ସାହିତ କରିବା ପାଇଁ ଏହା ଏକ ନୂଆ ପଦକ୍ଷେପ ନେଇ DKDA OPELP ଘରୋଇ ସଂସ୍ଥାର ପ୍ରାୟତ କରିଥିବା ଜଣାପଡ଼ିଛି। ଆଜି ଖଜୁରୀ ଖମେସି କାଟାକୁମା ଗାଁରେ ଡଗରିଆ କନ୍ଧ ସମ୍ପ୍ରଦାୟର ଚିତ୍ର ସମସ୍ତଙ୍କ ନଜରକୁ ଆସିଲା ଭଳିଆ ସମସ୍ତଙ୍କୁ ଆକୃଷ୍ଟ କଲା ଭଳି ଗ୍ରାମର ବାସିନ୍ଦାମାନଙ୍କ ଘରର ବାହ୍ୟ ପାର୍ଶ୍ୱ କାନ୍ଥରେ ଚିତ୍ରଗୁଡ଼ିକ ଲିପିବଦ୍ଧ କରାଯାଇଥିବା ଦେଖାଦେଇଛି। ଆଦିକାଳରୁ ଡଙ୍ଗରିଆ କନ୍ଧମାନଙ୍କ ଚାଲିଚଳନ, ସେମାନେ ବସବାସ କରୁଥିବା ଓ ସେମାନଙ୍କ ପାରମ୍ପରିକ ଶୈଳୀ ଓ ସେମାନଙ୍କ ବେଶଭୂଷାକୁ ଚିତ୍ର ଦ୍ୱାରା ଅଙ୍କାଯାଇଛି। ଏହାଦ୍ୱାରା ଉକ୍ତ ଗ୍ରାମଗୁଡ଼ିକର ପରିବେଶ ସ୍ୱଚ୍ଛ ଓ ସୁନ୍ଦର ଲାଗୁଛି। ଏହି ପଦକ୍ଷେପ ଯୋଗୁଁ ନୂତନ ପିଢ଼ିର ପିଲାମାନଙ୍କୁ ଆଦିକାଳ ପରମ୍ପରା ବିଷୟରେ ଅବଗତ ହେବ ଓ କରାଯାଇପାରିବ।
ନା କ'ଣ କୁହନ୍ତୁ ସାର୍?
ମୋ ନାଁ ହେଉଛି ଗୋଲକ ଶିକକା, ଗ୍ରାମ କମେସି, ଜିଲ୍ଲା ରାୟଗଡ଼ା।
କ'ଣ ଆମ ଡଙ୍ଗରିଆ କନ୍ଧର କାନ୍ଥରେ ଚିତ୍ର ଯାକ ହେଇଛି, ଆଉ ଚିତ୍ର ଉପରେ କିଛି କୁହନ୍ତୁ।
ଆମର ଡଙ୍ଗରିଆ ଗାଁ ମାନଙ୍କରେ ଯେଉଁ ଅପିଲିପି ମାଧ୍ୟମରେ ଚିତ୍ର ଚାଲିଛି, ସେଟା ହେଉଛି ଆମର ପରମ୍ପରାର, କଳାର, ପର୍ବପର୍ବାଣୀ, ବାହାଘର, ଯାନିଯାତ୍ରା ସବୁର ଚିତ୍ର ସେଠି ହେଉଛି। ସେଠି ଚାରି ପ୍ରକାର ଚିତ୍ର କଳା ରଙ୍ଗ ହେଉଛି। କଳା ହେଉଛି ଆମର ପରମ୍ପରାର କଳା। ରଙ୍ଗ ହେଉଛି ଆମର ହଳଦୀ, ନିୟମଗିରି ହଳଦୀ। ସବୁଜ ହେଉଛି ଆମର ନିୟମଗିରି ଅଞ୍ଚଳର ଜଙ୍ଗଲ, ପାହାଡ଼ ପର୍ବତ। ତାପରେ ରଙ୍ଗ ହେଉଛି ଯେଉଁ ସିନ୍ଦୁର କଲର୍ ହେଉଛି, ସେଟା ଆମର ପର୍ବପର୍ବାଣୀରେ ଯେଉଁ ବଳି ଦେଉଛୁ କୁକୁଡ଼ା ପାରା ଯାହା ନିୟମ ରାଜାଙ୍କୁ, ସେଟା ହେଉଛି ଆମର ଡଙ୍ଗରିଆ ମାନଙ୍କର ପରମ୍ପରା। ପୂର୍ବ ପିତୃପୁରୁଷମାନେ ସବୁ ସେଟା କରି ଆସିଛନ୍ତି, ସେ ଅନୁସାରେ ସେଟାକୁ ଆମେ କଳାକୁ ବଞ୍ଚେଇ ରଖି ଆସିଅଛୁ।
ତମ ନାଁ କ'ଣ କୁହନ୍ତୁ?
ମୋ ନାଁ ହେଉଛି ବିଜୟ କାଡ୍ରାକା। ମୋର ଗ୍ରାମ ଖମ୍ବେସି, ପୋଷ୍ଟ କୁର୍ଲି, ବ୍ଲକ ବିଷମ କଟକ, ଜିଲ୍ଲା ରାୟଗଡ଼ା। ଆମର ଡଙ୍ଗରିଆମାନଙ୍କର କଳା ସଂସ୍କୃତିକୁ ବଜାୟ ରଖିଛୁ ଏବଂ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଅପିଲିପି DKDA ଓ ରାଜ୍ୟ ସରକାର ମିଳିତ ଅଭିଯୋଗରେ, ମିଳିତ କାର୍ଯ୍ୟରେ ଆମ ଗାଁକୁ ଆସି ଆମ ଗାଁ କାନ୍ଥରେ, ଆମ ଗାଁର ପ୍ରତ୍ୟେକ ଘର କାନ୍ଥରେ ଆମର କଳା ସଂସ୍କୃତିକୁ, ଆମର କାପଡ଼ା ଗନ୍ଧାର ଯେତିକି ସବୁ ଆର ଧଡ଼ି ଅଛି, ସବୁଯାକ ଆମ କାନ୍ଥମାନଙ୍କରେ ଲିପିବଦ୍ଧ କରିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମର କଳା ସଂସ୍କୃତିର ସାରଙ୍କୁ ବି ଏବଂ ଆମର ରାଜ୍ୟ ସରକାର ଓ ଆମର ଅପିଲିପି DKDA ଏବଂ ଜିଲ୍ଲା ପ୍ରଶାସନକୁ ବି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମକୁ ବହୁତ ଖୁସି ଲାଗୁଛି, ଆମ କଳା ସଂସ୍କୃତିକୁ ଆମ ପାଇଁ ବଜାୟ ରଖିଛନ୍ତି ଓ ଆମେ ବି ବଜାୟ ରଖିବୁ। ଆମ ପାଇଁ ଏତିକି ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଗୋବର୍ଦ୍ଧନ ବାଡ଼କା।
ଏଇ କାନ୍ଥରେ ଯେଉଁ ଚିତ୍ର ଯାକ କରିଛନ୍ତି ତମ ଗାଁରେ, କ'ଣ ଚିତ୍ରର ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆମର ଟୋଟାଲି ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆମାନଙ୍କର ଏହା ହେଉଛି ଆମର ପରମ୍ପରା। ପୂର୍ବରୁ ଏହି ରୀତିନୀତି ଅନୁସାରେ ଆମର ଯେଉଁ ମେରିଆ ପର୍ବ ହୁଏ, 3 ବର୍ଷକୁ ଥରେ ଯେଉଁ ପର୍ବ ହୁଏ, ସେ ପର୍ବରେ ଆମ ଲୋକମାନେ ଆମର ଧରଣୀ ଦେବୀଙ୍କୁ ସାନ୍ତ୍ୱନା ପାଇଁ ଏହି ଚିହ୍ନକୁ ଆମର ସଦର ଘରେ ବୋଲିକି ଯେଉଁଟା ଅଛି ସେଠି ଆଙ୍କିଥାନ୍ତି। ତ ସେହି ଚିହ୍ନକୁ ଆମ ଲୋକ ନିଜ ସାଲରେ ବ୍ୟବହାର କରିବା ପାଇଁ ଯେଉଁ କପଡ଼ା ବନ୍ଧା ସାଲଟି ତିଆରି କରୁଛନ୍ତି, ସେଠି ମଧ୍ୟ ଆମର ଏଇ ଚିହ୍ନକୁ ଆଙ୍କିଥାନ୍ତି। ବର୍ତ୍ତମାନ ସେହି ଚିହ୍ନ ଆଜି ଆମର ଡଙ୍ଗରିଆ ପରିବାର କାନ୍ଥରେ ସ୍ଥାନ ପାଇଛି। ତ ଏହା ଆମ ଡଙ୍ଗରିଆ ପରିବାରରେ ଏକ ସୌନ୍ଦର୍ଯ୍ୟକରଣ କରାଯାଉଛି। ତ ଏଥିପାଇଁ ଆମେ ଆମର ସମସ୍ତ ଡଙ୍ଗରିଆ ପରିବାର ଖୁସି ମନେ ହେଉଛୁ ଏବଂ ୟା ପ୍ରତି ଆମେ ଆମର ଅପିଲିପି DKDAକୁ ଟୋଟାଲି ଡଙ୍ଗରିଆ ପରିବାର ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।